ଯୁଦ୍ଧ ଆଶଙ୍କା ଭିତରେ ଆଜି ୟୁକ୍ରେନ୍ରେ ହୋଇଛି ବିସ୍ଫୋରଣ। ପୂର୍ବ ୟୁକ୍ରେନ୍ର ଲୁହାନ୍ସ୍କରେ ବିସ୍ଫୋରଣ ହୋଇଛି। ଲୁହାନ୍ସ୍କର ଗ୍ୟାସ୍ ପାଇପ୍ ଲାଇନ୍ ନିକଟରେ ବିସ୍ଫୋରଣ ହୋଇଛି। ସେପଟେ ଯୁଦ୍ଧ ନେଇ ଆଶଙ୍କା ପ୍ରକାଶ କରିଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ମନ ସ୍ଥିର କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷ ସେନା ପ୍ରତ୍ୟାହାର କରିବା ପରିବର୍ତ୍ତେ ୟୁକ୍ରେନ୍ ସୀମା ଆଡ଼କୁ ପଠାଉଛନ୍ତି। ବାଇଡେନଙ୍କ ଏହି ଟିପ୍ପଣୀକୁ ବେଶ୍ ଗୁରୁତର ସହ ନିଆଯାଉଛି। ଏହାରି ଭିତରେ ୟୁକ୍ରେନ୍ ସୀମାରେ ଆଟାକ୍ ପୋଜିସନରେ ରହିଛନ୍ତି ରୁଷର 40-50 ଜଣ ସୈନିକ। ରୁଷ ୟୁକ୍ରେନ୍ ସୀମାରେ ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି ବୋଲି ଆମେରିକା ଲଗାତାର ଦାବି କରିଆସୁଛି। ୟୁକ୍ରେନ୍ ନିକଟରେ ରୁଷ ପ୍ରାୟ 1,90,000 ସୈନ୍ୟ ମୁତୟନ କରିଛି ବୋଲି କୁହାଯାଉଛି। ଗତ ଜାନୁଆରୀରେ ଏହି ସଂଖ୍ୟା ଥିଲା 1 ଲକ୍ଷ। ୟୁକ୍ରେନ୍ ସଙ୍କଟ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କାନାଡା, ୟୁରୋପ ଓ ନାଟୋର ବିଭିନ୍ନ ନେତାଙ୍କ ସହ ବୈଠକ କରିବେ। ତେବେ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବେ ୟୁକ୍ରେନ୍ରେ ଗୋଟିଏ ବିସ୍ଫୋରଣ ହୋଇଛି, ଗୋଟିଏ ଯୁଦ୍ଧର ଆଶଙ୍କା କରାଯାଉଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ନେଇ?
ବହୁତ ହି ଭଲାଟାଇଲ ଯାହାକୁ କୁହାଯାଏ ସିଚୁଏସନ, ଯାହାକୁ କୁହନ୍ତି ସଙ୍କଟାପନ୍ନ। କାହିଁକି ଯୋଉ ଷ୍ଟେଟମେଣ୍ଟ ଆସିଛି ଜୋ ବିଡେନଙ୍କର ଯେ ସେ ଯୁଦ୍ଧର ଆଶଙ୍କା କରୁଛନ୍ତି ଏବଂ ଯୋଉ ଜାଗାରେ ବ୍ଲାଷ୍ଟ ହେଇଛି, that is very important. କାହିଁକି ନା ଏଇଟା ଇଷ୍ଟର୍ନ ୟୁକ୍ରେନରେ ହେଇଛି, ଯୋଉଠି ଗୋଟେ ସେପାରେଟିଷ୍ଟ ମୁଭମେଣ୍ଟ ଚାଲିଛି ବୋଲି ଗୋଟେ ଧାରଣା ସୃଷ୍ଟି କରାଯାଉଛି ବର୍ତ୍ତମାନ ୟୁକ୍ରେନ ସରକାର ତରଫରୁ। ଏବଂ ସେମାନେ ବି କହିଛନ୍ତି ଯେ ୟୁକ୍ରେନ ବୋଧହୁଏ ଆକ୍ରମଣ କରିବାର ଚେଷ୍ଟା କରୁଛି ଏଇ ଇଷ୍ଟର୍ନ ରିଜିୟନରେ। ଏପଟରେ ଆମେରିକା କହୁଛି ଯେ ରଷିଆ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହଉଛି। ତେଣୁ କିଏ କରିଛି ଆଟାକଟା, ବ୍ଲାଷ୍ଟର ଅରିଜିନ କଣ, ଏଇଟା ନ ଜାଣିବା ପର୍ଯ୍ୟନ୍ତ ବର୍ତ୍ତମାନ ସିଚୁଏସନ ବହୁତ ସଙ୍କଟାପୂର୍ଣ୍ଣ। ଏବଂ ଏଇଟା ଯଦି କରାଯାଇଥାଏ, ତାହେଲେ ଏଇଟା ଗୋଟିଏ ମାତ୍ର ଅଭିପ୍ରାୟ ଯେ ଯୁଦ୍ଧ ହଉ, ଯେକୌଣସି ହିସାବରେ ଗୋଟେ କନଫ୍ଲିକ୍ଟ ହଉ, ତାହେଲେ କନଫ୍ଲିକ୍ଟ ସୃଷ୍ଟି କରିବାର ଏଇଟାକୁ ଆପଣ ପ୍ରଥମ ଇଣ୍ଡିକେସନ ବୋଲି ଆପଣ ନେଇପାରନ୍ତି।
ତ ଶ୍ରୀଯୁକ୍ତ ମିଶ୍ର, ଜୋ ବାଇଡେନ୍ ଯେଭଳି ଭାବେ କହୁଛନ୍ତି ଯେ ପ୍ରକୃତରେ ରୁଷ ଆକ୍ରମଣ ପାଇଁ ମନ ସ୍ଥିର କରିସାରିଛି, କିନ୍ତୁ ସେପଟେ ଦେଖନ୍ତୁ ବାଇଡେନଙ୍କ ଏ କଥାକୁ ମଧ୍ୟ ଜୋର ଦିଆଯାଉଛି। ପ୍ରକୃତରେ ସତ କ'ଣ?
ସତ କଣ ସେଇଟା ବର୍ତ୍ତମାନ ଜଣା ପଡିବନି। ବର୍ତ୍ତମାନ କୁହେଳିକା। ବର୍ତ୍ତମାନ ଯଦି ଯୁଦ୍ଧ କରିବାର ଯଦି ଥାଏ, ତାହେଲେ ଗୋଟେ ଇଗ୍ନିସନ ଦରକାର। ଯଦି ଯୁଦ୍ଧ କରିବାର ଥାଏ, ତାର ଇଗ୍ନିସନଟା ହଉଛି ଏଇ। ବର୍ତ୍ତମାନ ଏଇଟାକୁ ନେଇ ରଷିଆ କୋଉ ଭଳି ରିଆକ୍ଟ କରୁଛି, ଆମେରିକା ଆକୁ କିଭଳି ଇଣ୍ଟରପ୍ରିଟ କରୁଛି, ତା ଉପରେ ଡିପେଣ୍ଡ କରିବ future course of action, because Eastern Ukraine ହଉଛି ୟୁକ୍ରେନର ଭିତରେ। ତେଣୁ ୟୁକ୍ରେନର ଭିତରେ ଆଟାକ୍ କରିପାରେ, ରଷିଆ ବି ଆଟାକ୍ କରିପାରେ। କିନ୍ତୁ ଯେହେତୁ ଇଷ୍ଟର୍ନ ୟୁକ୍ରେନ ହଉଛି ଗୋଟେ ଏଭଳି ଜାଗା ଯୋଉଠିକି ରଷିଆନ ସପୋର୍ଟ ଅଛି, ସେଠିକାର ଯୋଉ ଯାହାଙ୍କୁ ବର୍ତ୍ତମାନ କୁହାଯାଉଛି ସେପାରେଟିଷ୍ଟ, ସେମାନେ ଆକ୍ଚୁଆଲି ହଉଛନ୍ତି ଫର୍ମର ଗଭର୍ଣ୍ଣମେଣ୍ଟର ପାର୍ଟ, ଯାହାକୁ କି 2014 ମସିହାରେ ଆମେରିକୀୟ ସହାୟତା ନେଇ ଗୋଟେ ରିଭଲ୍ୟୁସନ କରି ତାଙ୍କୁ ହଟାଯାଇଥିଲା। ତେଣୁ ସେମାନେ ହଉଛନ୍ତି ବର୍ତ୍ତମାନ ସେଠିକାର ସେପାରେଟିଷ୍ଟ, ତାଙ୍କ କଣ୍ଟ୍ରୋଲରେ ସେ ରିଜନ। ତେଣୁ ସେଠି ୟୁକ୍ରେନ ବି ଆଟାକ୍ କରିପାରେ। ତେଣୁ ଏଇଟାକୁ କୋଉ ଭଳି ଇଣ୍ଟରପ୍ରିଟ କରାଯାଉଛି, ଏହା ପଛରେ ସତତା କଣ ପର କଥା, କିନ୍ତୁ ୟାକୁ ଏଇ ଦି ଲିଡର ଭ୍ଲାଡିମିର ପୁଟିନ ଏବଂ ଜୋ ବିଡେନ କିଭଳି ଇଣ୍ଟରପ୍ରିଟ କରୁଛନ୍ତି, ତା ଉପରେ ଡିପେଣ୍ଡ କରିବ ଯୁଦ୍ଧ କରାଯିବ କି ନାହିଁ। ଯଦି ଏଟାକୁ କରାଯାଇଥାଏ, ବ୍ଲାଷ୍ଟଟାକୁ କରାଯାଇଥାଏ ଷ୍ଟ୍ରାଟେଜିକାଲି, ତାହେଲେ ଦେଖିବା ପାଇଁ ପଡିବ ଯୁଦ୍ଧଟା ଷ୍ଟାର୍ଟ କିଏ କରୁଛି। ଯିଏ ଯୁଦ୍ଧଟା ଷ୍ଟାର୍ଟ କରିବ, ଆପଣ ଜାଣିନେବେ ଯେ ସେଇ ହିଁ ରେସ୍ପନ୍ସିବଲ ଏଇ ବ୍ଲାଷ୍ଟ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।